ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସବେ ଭଲସେ ଥିବେ ଆଉ ଆମେ ବି ବହୁତ ଭଲସେ ଅଛୁଁ। ତ ଦେଖୁନ୍, ଇଟା ଆଜି ପଢ଼ି ହେଇଗଲାନ, ତାର୍ ମାନେ ଭାଇଜୁଉଁତିଆ। ଆଉ ତାପରେ କିନି ଘରକେ ଯିମି କହୁଛନ୍, ଆଉ ହେଥିର୍ଲାଗି ଇଟା ବାହାରି ଗଲେନ। ଆଉ ଏଇ ବାଇକ୍ରେ କିନି ପାଏନ୍ ସମି ଯାଇଛେ ଯେ ଯେନ୍ତା ସାଉଣ୍ଡ କରୁଛେ ଯେ କାଣା କହେମି। ତମେ ଭିଡ଼ିଓ ଭଏସ୍ ଓଭର ନାଇଁ ଦଉଦେଇ, ବାକି ଏନ୍ତା ଚେଁ ଚାଁ ଶୁଭଲା ବେଲେ ଫିର୍ ଭଏସ୍ ଓଭର ଦେଇନେଲି। ଆଉ ଏଇଟା ଦେଖ, ତାପରେ ବାହାରି କରି ପଲେଇ ଗଲେନ। ଗଲେ ଡ୍ୟୁଟି ଯିମି ବୋଲଛନ୍ ଆର୍ କହୁଛନ୍, ଲେକିନ୍ ଫୋନ୍ କଲି ଯେ କାଇଁ ଡ୍ୟୁଟି ଯାତେ, ଆଜି ବନ୍ଦ ଏ ପରେ।
ତ ଏଇଟା ଗାଧି ପାଧି କରି ଆସିଲି ଆଉ ଚାଉଳଟା ଗନା ହେଇଛି। ଆଉ ଏଇଟା ବାପା କିନି ଦୁବଲଟା ନେଇଛନ୍, ବେଲେ ଦୁବଲଟା ଟିକେ ଗନା ଲାଗ୍ବା। ତ ଗନମୁ। ଏଇଟା ଏତ୍କି ଖାଲି ନାଇଁ, ଆଉ ବି ଗନବାର ଅଛି। 3000 ପୁରା ଗନମୁ ତିନି ଲୋକର୍ ଲାଗି, ମୋର୍ ଲାଗି, ଲିପିର୍ ଲାଗି ଆଉ ମାଉସୀ ଲାଗି। ଆମେ ତିନିଟା ଗୁଟେ ସାଙ୍ଗେ କରସୁଁ କିନି ସବୁ ଜିନିଷ୍, ବେଲେ ତିନି ଲୋକର୍ ଲାଗି ଗନମୁ। ତ ଯାଉଁ ଗନମା।
ଆଉ ଦେଖୁନ୍, ଏଇଟା ଆମେ କିନୁ ଲଟା ଆଉ କେନୁ ବାଛତୁଁ, ଧୂପ୍ କେନୁ ବାଛତୁଁ। ଡ୍ରେସ୍ ମାନେ ବଢ଼ିଆ ବଢ଼ିଆଟା ଆଇଛେ ବୋଇଲେ ବେଲେ କିନି ଦେଖି ପଲେଇ ଆସ୍ଲୁ। ଆଉ ସତେ ବହୁତ ଭଲ୍ ଭଲ୍ ଟପ୍ ମାନେ ଥିଲା, 150, 180, 300 କି। ତ ରୁବି ଆଉ ଲିପି, ରୁବି ଆଉ ଲିପି ବୋଲଛେଁ, ରୁବି ଆଉ ଦେବକୀ ଦୁଇ ଲୋକ ରଖିଲେ ପାଲକର। ଦେବକୀ ତ ପୁରା କନଫ୍ୟୁଜ୍ ହେଇଯାଉଛେ କି ଏଇଟା ଧରିଛେ କି ସେଟା ଧରିଛେ ପାଲକର, କେନ୍ଟା ନେମି କେନ୍ଟା ନେମି ହେଇଯାଉଛେ। ଆଉ ଏଇଟା ଘିନି ଘୁନା କରିକି ପଲେଇ ଆସ୍ଲୁ। ଆଉ ଦେଖୁନ୍, ଏଇଟା ଆମେ ପହେଲାରୁ ବାଛୁଛୁଁ ତିନ୍ ଲୋକ୍। ଧୀରେ ଧୀରେ କରିକିନି ଲୋକ ସଂଖ୍ୟା ପୁରା ବୃଦ୍ଧି ପାଇବା ଦେଖିବେ ହେଲେ। ମୋର୍ ମା କିନି କପଟା ଖଣେ, ସମ୍ବଲପୁରୀ କପଟା ଖଣେ କିନି ଘିନ୍ ବୋଲୁଥିଲା କୁହନ୍ ତ, ବେଲେ ମୁଇଁ ନାଇଁ ଘିନେ କହେଲି। କାଏଁ ଯେ ଏଇଥର ରୁବିକେ ଦେଖାମୁ ବୋଲଛୁଁ ବେଲେ ଫେର୍ କେତେ ପଇସା ପତର୍ ଟିକେ ଖର୍ଚ୍ଚ ଲାଗ୍ବା। ଆଉ ଇହାଛେନ୍ ତ ବିହା ବରପନ୍ କିଛି ନାଇଁନ, ଆମନୁ କପଡ଼ା ଲତା ବେଲେ ବହୁତ ହେଲାନ। ଆଉ ସେତ୍କି ବେଲେ ବିହା ବେଲେ ନାଇଁ ଘିନଲେ ବେଲେ ଭଲ୍ ନାଇଁ ହୁଏ, ବେଲେ ହେଥିର୍ଲାଗି ହେ ଟାଇମ୍କେ ଘିନ୍ମି, ଆଉ ଇହାଛେନ୍ ନାଇଁ ଘିନେ ଗୋ ବୋଇଲି। ବେଲେ ମୋର୍ ମା ଫେନ୍ସି ଶାଢ଼ୀ ଯୁଡ଼େ ହେଲେ ସିନା ନେବୁ ବୋଲିକରି ପାଲକର କହୁଛେ। ବେଲେ ହଁ, ଫେନ୍ସି ଶାଢ଼ୀ ପାଲକର ଗୁଟେ ଘିନ୍ମି ବୋଲଛେଁ। ଆଉ କିନି ସେ ସୁଧୀର ଏଇଥର ତାର୍ ଡ୍ୟୁଟିରୁ ଇନକେ ଆସିଥିଲା କିନି ନୂଆଖାଇରେ, ସେ ISF ହେଇଛେ କିନି, ବେଲେ ସେ ଆସିଥିଲା ବେଲେ କିନି ଶାଢ଼ୀ ଖଣ୍ଡେ ଘିନି ନେଇକରି କିନି ଥୁଇ କରି ଯାଇଛେ। ପୁରା ସବୁ ବର୍ଷ ଆଗରୁ ଦେଇକରି ଯାଏସି। ତାପରେ ତ କେହିନି ବର୍ଷ ନାଇଁ ଥାଏ, ଯେବେଠୁ ତାର୍ ଜବ୍ ପାଇଲାନ ବର୍ଷେ କି ଖାଲି ଛେ ହେଇଥିଲା ଲେଖେ ଲାଗୁଛେ। ବାକି କେହିନି ବର୍ଷ ମୁଇଁ ନାଇଁ ଛେଁ, ବାକି ତାର୍ ଭାଇଟେ ହେବାର୍ ପୁରା କର୍ତ୍ତବ୍ୟ କରସି। ଚ୍ୟାନେଲ୍ରେ ନୂଆ ଯେନ୍ମାନେ ବି ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ଯେ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାରଟା ତ ବିଲକୁଲ ବି ନା ଭୁଲବେ। ଆଉ ଏଇଟା କିନି ବାଛି ବୁଝା ସାରିଲୁ ନା, ଦେଖୁନ୍ କେତେ ଝଗଡ଼ା ପୁରା କହନି ନା। ଖାଲି ଗନିଛୁ ଆମେ କିନି 3 ବଜେ ତକ୍। ଭଲେ ଚାଉଲ ଗନା ହେଇ ନେଇଥିଲା, ନାଇଁ ତ ଆର୍ କେତେ ବେଲ୍ ତକ୍ ଗନି ଥିତୁ ଯେ କିଏ ଜାନିଛେ। ଆଉ ଦେଖ, ଏଇଟା ଗାଧି ପାଧି କରି ପଲେଇ ଆସିଥିଲୁ। ଆଉ ପୂଜା ପାଲକ ଷ୍ଟାର୍ଟ କରିନେଇଥିଲେ, ଅଟକିଥିଲେ, ତାର୍ ମାନେ ହେଟା ସଭେ ପହଞ୍ଚି ଯାଇଥିଲେ ନ, ଖାଲି ମୁଇଁ ନାଇଁ ଆସିଥାଇ। ଆମର୍ ସେଇଟା ମାନେ ନାଇଁ ଟିପିଥାଇ କିନି, ବେଲେ ସେଟା ଅଟକିଲୁ ବେଲେ ବେଲ୍ ହେଇଗଲା ମୋରଟା। ଆଉ ମୁଇଁ ହେନ୍ତି ପାଲକ ଗାଧି କରି ଆସିଲି, କେନ୍ତି ପଲେଇ ଆଇସେଁ। ଏଇଟା ସେ ସରପଟ ତୋର ଶାଢ଼ୀ ସୁଢ଼ା ପିନ୍ଧିନେଲି, ଡାକିଗଲି ଦୁଇଥର। ସଭେ କେନ୍ତା ଲେଟ୍ କଲୁ ଲେଟ୍ କଲୁ ପାଲକର ବୋଲୁଥିଲେ। ଆଉ ଦେଖ, ଏଇଟା ପୂଜା କରିନେଲିନ। ପୁରା ଗୁଡ଼େ ଛୁଆ ହେଇଥିଲେ, କେତେଟେ ଛୁଆ ଆସିଥିଲେ ପୁରା। ସଭେ ଅଛନ୍, ସବୁ ନାନୀ ମାନଙ୍କର ପୁଅ ଝି ମାନେ ଅଛନ୍ ବେଲେ ପୁରା ଗୁଡ଼େ ହେଇଯାଇଛି। ଦଶହରା ମାସେ କିନି ସବୁ ଛୁଆମାନଙ୍କର ତାର୍ ମାନେ ମାମୁଁ ଘର୍ ଯିବାର ଆସ୍ତ୍ରା, ଲେକିନ୍ ଆମେ କେବେ ବି ଦଶହରା ମାସେ ମୋର୍ ମାମୁଁ ଘର୍କେ ନା ଯାଇ। ହଁ, ପଛେ ପାଲଘର ଯାଇଛୁଁ, ଲେକିନ୍ କେବେ ବି ଦଶହରା ମାସେ ଥରେ ବି ଆମେ ଆମର୍ ମାମୁଁ ଘର୍ ମାନଙ୍କୁ ନାଇଁ ଯାଇ। ତାର୍ ମାନେ ସବୁଦିନ ଇନୁ ରହିଛୁଁ। ମାମୁଁ ଘର୍ କେନ୍ତାଟା ଦଶହରା ମାସ ଯେ ଆମେ ନାଇଁ ଜାନି କି। ଆଉ ଇହାଛେନ୍ ତ ବିହା ବରପନ୍ ହେଇଗଲୁନ, ଛୋଟ ବେଲେ ବିଲ କେଭେ ନାଇଁ ଯାଇ ଦିନେ ବିଲ ତାର୍ ମାନେ।
ତ ଫ୍ରେଣ୍ଡସ୍, ସେଟା ମୁଇଁ ପୂଜା କରି କରି ପଲେଇ ଆସିଲିନ, ଦେଖିପାରୁଥିବ। ଇହାଚେନ୍ ସେ ଭୁକେ କାଣା କରସୁଁ କି ତଣ୍ଟି ପୁରା ଶୁଖି ବସଲାନ ସୋସ୍ରୁ, ବେଲେ ଲେମ୍ବୁ ପାନି ଟିକେ ପିଇମି। ମତେ ଗୁରସ୍ ତ ପିଇଲେ ଭଲ୍ ନାଇଁ ଲାଗେ କୁହନ୍ ତ, ବେଲେ ପାଏନ୍ ଟିକେ ପିଇମା, ଚିନି ପାନି ଟିକେ ଗୁଲମି କହୁନ୍ ତ। ସେ ମାଉସୀ ଘରେ ନୁହେଁ ଆସନ୍, ସେମାନେ ମନ୍ଦିରକେ ଯାଏସନ୍। ଆଉ ମୁଇଁ ତ ସାଇଁ ଘନୁ କହିନେସି, ବେଲେ ସେନ୍କେ ଯାଇଛନ୍।
ଦେଖ, ଏଇଟା ଆମର୍ କାଣା ରଖା ହେଇଛି, ଗୁରସ୍ ଆଉ କଦଳୀ, ସେଉ।
ବନଉଛୁ?
ହଁ।
ଯେ କଦେଲ ସେଓଟା ଇଟା ଭଲ୍ ନା ଲାଗ୍ବାର ମାଉସୀକେ ବେଲେ ସେ ଖାଏବା। ଆଉ ଗୁରସ୍ଟା ପିଇବାର୍ ଲାଗି ନା ଯେ ତାକୁ ମତେ ଗୁରସ୍ ଭଲ୍ ନା ଲାଗେ। ବେଲେ ଲିପିଟା ଦେଖ, ଚିନି ପେନ୍ ଗୁଲିଛେ। ଚିନି ପେନ୍ ପିଇମୁ।
ଚିନି ପେନ୍ ପିଇମୁ ଆମେ।
ହୁଁ। ତ ଫ୍ରେଣ୍ଡ, ପୁରା 11:30 ହେଇଗଲାନ, ମତେ ପୁରା ଝୁମରା ଲାଗଲାନ। ଫିର୍ ବଢ଼େଇ ଫିର୍ ଉଠବାର ଅଛି କି ନାଇଁ, ତାର୍ମାନେ ସେଇଟା ଦୀପ ଉହ୍ଲେଇ ଗଲେ ଯାଇକି। ତ ଯାଉଁ ଟିକେ ଶୁଇମା, ପୁରା କେନ୍ତା ଲାଗିଗଲାନ। ପୁରା 11:30 ହେଇଗଲାନ। ତ ଫିର୍ ବଢ଼େ ଫିର୍ ଉଠିଲେ ଯାଇକି ସକାଲୁ। ଆଉ ଝୁମରା ବେଲେ ମତେ କେତେ ଲାଗଲାନ। ତ ଯାଉଁ ସକାଲେ ଫିର୍ ଭେଟ ପଡ଼ମା।
ଆଉ ଏଇଟା 4 ବାଜିଗଲାନ ବେଲେ କିନି ଆମେ ତିନି ପଟ ଏଇଟା ଗାଧି ବାହାରି ଗଲୁନ। ସେଇଟା ଯିବାର୍ କି ନା ତ ପଛକା ଭିଡ଼ ହେଇଯାଏସନ୍ କେତନି କେତେ। ଆଉ ଏଇଟା ଦେଖ, ଆମର ଗାଁ ଦୁର୍ଗା ମନ୍ଦିର। ଆଉ ଏଇଟା ଗାଧି ପାଧି ସାଇଲୁ। ଆଉ କିନି ଏଇଟା ଯେନ୍ ଚକି ନା ଗାଡ଼ିଥିଲୁ କେ ହେନୁ ପୂଜା ଦେଖୁନ୍ କରି ବସଲୁନ। ଏଇଟା ମହାପ୍ରଭୁର ମୁଡ଼େ ଲଦି ନେଇଛୁ ସବୁ ଧୂପକେ ଆମେ। ଆଉ ଏଇଟା ମାଉସୀ ପୂଜା କରୁଛେ ପାଲକର ଓ। ଆଉ କିନି ଦେଖ, ଏଇଟା ସେ ମୁଗ୍ ନା ଗିଲସନ୍ କେ ବେଲେ କିନି ହେଥିର୍ ଲାଗି ଏଇଟା ମୁଗ୍ 8ଟା ଆଉ ଚାଉଲ୍ 8ଟା କରି କରି ମାଉସୀ ଏଇଟା ରଖ୍ଲାନ ପାଲକର୍। ଆଉ ଇଆଡ଼େ କିନି ଲିପି ଭିଲ ପାଲକର୍ ଗନି ନଉଛେ। ଦୁହି ଲୋକ ଗନଲେନ। ଆଉ ଦେଖ, ମୋର୍ ହାତ ଖାଲି, ମୁଇଁ କିଛି ନୁହେଁ କରେ, ଭିଡ଼ିଓ ବନଉଛେଁ। ଆଉ ଦେଖ, ଏଇଟା ମୁଇଁ ବିଲ ଗନି ନେଲି ଜଲ୍ଦି ସେ। ଆଉ ଏଥର କିନି ଛୋଟେ ଗୋଟେ କହିଛେ ନା ତ ପହଲା ଥର ଯେନ୍ ଥର ଭାଇଜୁଉଁତିଆ କହିଥିଲି କିନି ଯେଡ଼େଟେ କହିଥିଲି ଯେ କାଣା କହିବ। ଆଉ ଏଇଟା କିନି ଚାବି କରି ଖାଇବାର୍ ନାଇଁ ହୁଏ, ପୁରା ଏଇଟା ଗିଲି କରି ଗିଲସନ୍ ତାର୍ ମାନେ। ଆଉ ନା ଚାବନ୍ କି ନା ସେଟା କର ବିଲ ବେଲେ ପୁରା ଡାଇରେକ୍ଟ ଗିଲବ ବେଲେ ଗିଲି ନା ହୁଏ। ତ ହେଥିର୍ଲାଗି ଏଥର ଛୋଟ ଛୋଟଟା ଜାଣିନ ବୋଲୁନ୍ ତ ସେଟା କଲିନ ଗିଲି ହେସି। ଆଉ ଏଇଟା ଦେଖ, ତାର୍ ମାନେ ଘାଟକେ ଯିବାର୍ ଲାଗି କିନି ସେଟା ନେଇଗଲିନ ସବୁ। ଆଉ କିନି ମୁଇଁ କାଁ କରିଛେ ଜାନିଛନ୍ କେ, ମାଉସୀକେ ଭିଡ଼ିଓ ଏଇଟା କ୍ୟାମେରା ଧରେଇ ନେଇଛେ, ଲେକିନ୍ ଫ୍ଲାସ୍ ଲାଇଟ୍ ଅନ୍ କରବାଟା ପାସରି ନେଇଛେ ବେଲେ ହେଥିଲାଗି ପୁରା ଅନ୍ଧାର ଦିଶୁଛେ। ଏଇଟା ଦେଖୁନ୍, ପହଞ୍ଚି ଗଲିନ। ଆଉ ଭିଜିଗଲା ବେଲେ ଫେର୍ ଉପରକେ ଚଢ଼ି ଆସିଲି ପାଲକ। ଆଉ ଚଢ଼ି ଆସିଲି ଆଉ ଫେର୍ ପଛେ ଉତରିଲି। ଆଉ ଏଇଟା ଦେଖ, ମୁଡ଼େ ଖୁଚି ନେଲିନ। ସେ ଦୁବ୍ ଆଠଟା ଆଉ ଚାଉଲ ଆଠଟା ନା କରିଦେସନ୍ କେ ମୁଗ୍ ଗିଲା ତାର୍ ମାନେ ସେଟାକେ ଏଇଟା ଖୁଚି ନେଲି ଆଉ ଦୀପକେ ଉହ୍ଲେଇ ନେଲି। ଆଉ ଇହାଚେନ୍ ମୁଗ୍ ଗିଲି କରି ସିଧା ଡାଇରେକ୍ଟ ମାଲିଟା ପିନ୍ଧମି। ଇ ମାଲି କିନି ନାଇଁ ପିନ୍ଧଲେ ନାଇଁ ଖନ୍ ବୋଲସନ୍ ଭାତ ଭୁତି କିଛି ବେଲେ ଏଇଟା ସବୁବେଲେ ପିନ୍ଧିଥିବାର୍ କଥା।
ଏଟା ସାଇଁ ଆମର୍ ବାହାରଲାନ ହସ୍ପିଟାଲ ଯିବା କିନି ନା ବାବୁ? ହେଲେ ଏଇଟା ଆସିଛେ ତାର ମାମାକେ ଡାକି ପାଲକ ଯିମା ବୋଲିକରି। ଏଟା ମୁଇଁ ଏଇଟା ଗାଧି ପାଧି କରି ଆସିଲି ନ ବୋଲୁନ୍ ତ। ଆର୍ ଆମର୍ କୁମ୍ଭକର୍ଣ୍ଣ ମାନେ ଶୁଇଛନ୍, ନୁହେଁ ଉଠବାର୍ ତେଲ୍ ବେଲେ ତାକୁ ଉଠଉଛୁ ପାଲକର। ଆର୍ କେତେବେଳେ ଉଠବେ, ଗାଧବେ ପାଧବେ। ଟାଇମ୍ ହେଇଗଲାନ 5:30, 6 ବାଜିଗଲାନ ରେ ବାବା, 6 ବାଜିଗଲାନ। ଇହାଯେନ୍ କପଡ଼ା ଲତା ଦେଖୁନ୍, ମୁଇଁ ସବୁ ଥୁଇ ନେଇଛେଁ, ନୁହେଁ ଶୁଖେ ତେଲ୍ ଶୁଖାମା ଛେ ଛୁଆ ସାରସି, ତାପରେ ଶୁଖା ଶୁଖି କରମି ନ ସୁସ୍ତା। ଆଉ ଏଇଟା ଦେଖୁନ୍, ମୁଗିଲା ନୂଆ ମାଲିଟେ ମିଲିଗଲା।
ତ ପହେଲାରୁ କିନି ଏଇଟା ଅମିର ଛିଁ ନଉଛେ କିନି, ସମୀର ସେ ଗାଧି ଯାଇଛେ ବେଲେ ନୁହେଁ ଆସି ତାଲ୍ ବେଲେ ସଭେ କହିଲେ କେତେ ବେଲ୍ ବସିଥିବ ଆଉ ଛେଇ ନିଅ, ସେ ଯେତେବେଲେ ଆଇବା ସେ ତାକେ ଛିଆବନ, ପହେଲାରୁ ଯେନ୍ମାନେ ଅଛନ୍ ସେମାନଙ୍କୁ ପଟେଇ ନିଅ ବୋଇଲେ ବେଲେ କିନି ଅମିରକେ ଆଗ ଛେଇ ନଉଛେ, ନା ତ କିନି ସବୁଥର ତାହାକେ ସମୀରକେ ଆଗ ଛିଆସି। ଆଉ ଆଜି ଆମେ ଦର୍ଶନ କରି ଯିମୁ କିନି ସମଲେଇ ମନ୍ଦିର, ଉପର ବେଲି ଯିମୁ କହୁନ୍ ତ। ଆମେ କିନି ବିଜୟା ଦଶମୀକେ ଯିମୁ ବୋଲି ଭାବିଥିଲୁ, ଲେକିନ୍ ଗାଡ଼ି ବାଲା କହିଲେ କି ମୋର୍ ହେତେ ଦିନ ଖାଲି ନାଇଁନ ଟେମ୍ପୁ ବୋଇଲେ ବେଲେ କିନି ଆଉ କାଁ କର୍ମା, ଯେବେ ହେଲେ ତ ଯିମା, ଯାଉଁ ବୁଲିକରି ପଲେଇ ଆସ୍ମା। ପୁନିକେ ଯିମୁ କହୁଥିଲୁ ବେଲେ ଆମର୍ ଯାତ୍ରା ବାସି ହେବା ବେଲେ ଭଲ୍ ନାଇଁ ଲାଗେ। ନାଟକ୍ ଫାଟକ୍ ଇଆଡ଼େ ସିଆଡ଼େ ଦେଖିଥିବ ବେଲେ ଝୁମରା ଲାଗ୍ବା, କଧରା ଲାଗ୍ସି ବାସି ଦିନ ଟିକେ ଗଲେ ବେଲେ ହେଦିନ ନାଇଁ ଯାଉଁ, ଯାଉଁ ଆଜି ବୁଲିକରି ପଲେଇ ଆସ୍ମା। ଆଉ ଫେର୍ ମାନେ ଅଲଗା କେନ୍ କେନ୍ ଗାଁ ଛେଇ ଯିବେ କିନି ବେଲେ ଆଉ ନାଇଁ ହୁଏ ବେଲେ ହେଥିର୍ଲାଗି ଆଜି ଯିମୁ ଆଉ ଦେଖିକରି ପଲେଇ ଆସ୍ମୁ। ଆଉ ଏଇଟା ସମୀର ବିଲ ପଲେଇ ଆସ୍ଲାନ ବେଲେ ତାକେ ଛେଇ ନଉଛେଁ। ଆଉ ଏଇଟା ବାନ୍ଧୁଥିଲି ଯେ ଭିଡ଼ିଓ କରୁଥିଲି ଯେ କିନି କେତେ ଲାଜ ହଉଥିଲା ଯେ କହନି ନ। ଆଉ ଦେଖ, ଏତାକେ ବିଲ ଛେଇ ଛୁଆ ନେଲି ଏଇଟା। ଦେଖ, ଲିପି ତାକେ କିନି ଛେଇ ନେଲାନ ଅମିରକେ।
ବାନ୍ଧି ନଉଛି। ଆଉ ଫେର୍ ଇଏ କେନ୍ କେନ୍ ନିକେ ଛେଇ ଯିବା କିନି ବେଲେ ଆସିଲେ ସମୀର କିଛି ଆବା ବେଲେ ହେଥିର୍ଲାଗି ଛେଇ କରି ଯାଏସି, ମୁଇଁ ପଲେଇ ଆସ୍ମି ଅଲଗାନୁ। ଆର୍ ସତ୍ କଥା, କେତେବେଲେ ହେଲେ ଭୁକେ ଥିବା, ଦିନଟେ ତ ହେନ୍ତି ରହିଲାନ। ଆଉ ଏଇଟା ଦେବକୀକେ ଛିଆଲି, ଦେବକୀକେ ଆଉ କିନି ରୁବିକେ, ତାର୍ମାନେ ଦୁଇ ଲୋକ ଛିଆସି। ମାଉସୀର୍ ଝିଅ କିନି ବେଲେ ତାକେ ବେଲେ ଛେଇ ନେସି। ଆଉ ତାର୍ ଲାଗି କିନି ତାପରେ ପସନ୍ଦ କରିଥିଲା କନ୍ ତ କାଲ୍କା ଏନ୍ତା ଲଙ୍ଗ୍ ଫ୍ରକ୍ଟେ, ବେଲେ ତାର୍ ଲାଗି ଲଙ୍ଗ୍ ଫ୍ରକ୍ଟେ ଆନିଥିଲି। ଆଉ ରୁବି ତାପରେ ମୁନୁ କେତେ କେତେ ଡ୍ରେସ୍ ଅଛି ବଏଲା, ଆଉ ଖାଲି ସୁଜ୍ ଘରେ ପିନ୍ଧବାର୍ ଲାଗି କୁର୍ତ୍ତି ଆଉ ଟପ୍ ଘିନଲା। ମୁଇଁ ତାହାକେ ପଇସା ଦେଇନେଇଥିଲି କହୁନ୍ ତ। ହେଲେ ରୁବିକେ ବେଲେ ଦେଖ, ଏଇଟା ମଖେଇ ମୁଖା ନେଲିନୁ। ଆଉ ଆମେ କିନି ଦୁଇଟା ବହନୀ ଖାଲି, ମୋର୍ ଦାଦା ଦୁଦି ନାଇନ କହୁନ୍ ତ। ଖରାପ୍ ହେଇଗଲେ ଥିଲେ, ଲେକିନ୍ ଦୁଇଟା ଦାଦା ଥିଲେ, ଦୁଇ ଲୋକ ଖରାପ୍ ହେଇଗଲେ। ବେଲେ ମୁଇଁ ମୋର୍ ଦା ଖରାପ୍ ହେବାର୍ ଉତାରୁ ଭାଇଜୁଉଁତିଆଟା କରିଛେଁ କହୁନ୍ ତ। ବହୁତ ଲୋକ୍ କହେସନ୍ କି କାଏଁ ହେଲେ କରିଛୁ, କାଏଁ ହେଲେ କରିଛୁ ବୋଇଲେ ବୋଲସନ୍ ଯେ କିନି ମୋର୍ ଦାଦା ଖରାପ୍ ହେଲା ପରେ ମତେ ଏତେ ପୁରା ଖରାପ୍ ଲାଗ୍ଲା ଯେ ଯେତେବେଲେ ଖରାପ୍ ହେଇଥିଲା କିନି ହେତେବେଲେ ମତେ କିଛି ନାଇଁ ଲାଗେ। ଯେତେବେଲେ ଏନ୍ତା ଦିନ୍ ମାନେ ପଡ଼େ ନା, ମତେ ପୁରା ବହୁତ କନା ଲାଗେ, ବହୁତ ସୋର୍ ଲାଗେ। ଯାହାର୍ ପାଖେ କିନି ଦାଦା ଭାଇ ଥିସି, ସେ ତାର୍ ହେତ୍କି ପାଲକର୍ ମହତ୍ଵ ବୁଝି ନାଇଁ ପାରେ। ଯାହାର୍ ପାଖେ ନାଇଁ ଥାଏ କିନି, ସେ ବେଶୀ ଭଲ୍ ସେ ଜାନ୍ସି କି କେତେ ତାର୍ ମାନେ ଦାଦା ଭାଇଟେ କେତେ ଜରୁରୀ ଏ ଗୁଟେ ବହେନ୍ଟାକର୍ ଲାଗି। ଆଉ ପୁରା ମୁଇଁ କିନି ମୋର୍ ଦାଦାମାନଙ୍କୁ ବେଶୀ ସୋର୍ ନାଇଁ କରେଁ, କାଏଁ ହେଲେ ସେ ଦିନ୍ଟା ଆଉ ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଆଉ କାଁ କରବି, ଏନ୍ତା ଦିନ୍ ମାନକେ କିନା ଅଟୋମେଟିକ୍ ସୋର୍ ହେଇଯାଏସି, ନାଇଁ ସୋର୍ କରେ ବଏଲେ ଭିଲ। ତ ଦେଖ, ଏଇଟା ମାଇଁ ଘରେ ବିଲ ଦେବକୀକେ ପୋଜୁନ୍ତିଆଟା ନାଇଁ ଛେଇତେ ବେଲେ କିନି ଛେଇ ନେଲିନ।